ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଜଲ୍ଦି ଏଥିପାଇଁ ଉଠିଯାଇଛି, ତ ବ୍ରେକଫାଷ୍ଟ ବନେଇବାର ଅଛି, ଲଞ୍ଚ ବି ବନେଇବାର ଅଛି। ଯେହେତୁ ସାର୍ ଅଛନ୍ତି, ତାପରେ ମୁଁ ବି ଟିଫିନ୍ ନେବି। ତ ସବୁଗୁଡ଼ାକ ଆଜି ମଙ୍ଗଳବାର ଯେହେତୁ ବାହାରେ ବି କେଉଁଠି ମୋର ଖାଇବାର ନାହିଁ, ତ ମୁଁ ଖିଚଡ଼ି ବନେଇଦେବି ଭାବିଲି। ଖିଚଡ଼ି ଡାଲମା କରିଦେବି ଆଉ ଗୋଟେ ଭଜା କରିବି। ତାପରେ ଏବେ ଓଟ୍ସ ବ୍ରେକଫାଷ୍ଟରେ ଖାଇଦେବୁ। ସେଇପାଇଁ ମୋର ଅଲରେଡ଼ି ସିଟି ଦେଉଛି, ଡାଲମା ବସେଇ ଦେଇଛି, ତାପରେ ଧୀରେ ଧୀରେ ସବୁ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଭଜା ବସେଇ ଦେଇଛି, ଛତୁରୁ ଅଲରେଡ଼ି ପାଣି ବାହାରୁଛି। ଯେହେତୁ ଆମେ ଛତୁ ଆଣିଥିଲୁ, ସରିନଥିଲା, ଭାବିଲି ସାର୍ଙ୍କ ପାଇଁ ଛତୁ ଆଳୁ ଟିକେ ଭଜା କରିଦେବି। ଆଉ ଏପଟେ ଡାଲମା ମଧ୍ୟ ବସେଇ ଦେଇଛି। ଏବେ ଖେଚେଡ଼ିର ପ୍ରିପାରେସନରେ ଲାଗିବି। ତା ସହିତ ଆଉ ଟିକେ ବାଇଗଣ ମଧ୍ୟ ଗୋଟା ଗୋଟା ଯେଉଁ ଭଜା ହୁଏ, ଗୋଟା ମାନେ ମିନ୍ସ ଯେଉଁ ଗୋଲ ଗୋଲ କରି ସ୍ଲାଇସ୍ରେ ଭଜା ହୁଏ, ସେଇଟା ମଧ୍ୟ ଟିକେ ବନେଇବି। ତ ଚାଲନ୍ତୁ, ଅଲଗା ସବୁ ପ୍ରିପାରେସନ୍ କରିବା। ତ ଅଲରେଡ଼ି ରୋଷେଇ ସାରି ସାରିଲା ପରେ ଆମର ଏବେ ବ୍ରେକଫାଷ୍ଟ ହେଉଛି ସ୍ମୁଦି, ଯେଉଁଟାକି ଏବେ ଯିବା ସାର୍ଙ୍କୁ ବି ଦେବା, ସାର୍ ବି ପିଇବେ। ନିଅ, କେମିତି ଲାଗୁଛି ପିଇକି କହିଲ?
ବଢ଼ିଆ।
ତ ପିଇଦିଅ, ତାପରେ ମୋତେ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିବ। ତାପରେ ତମେ ତମ କାମ କରିବ ଆଉ ହେଲା। ପିଇଦିଅ।
ନିଅ ତମ କ୍ଷୀର ପ୍ୟାକେଟ୍। କ'ଣ ବନେଇବ କି?
ଆଜି ଗୋଟେ ତମର ଫେଭରାଇଟ୍।
କ'ଣ?
ୟାହୁ, କଖାରୁ ଫୁଲ।
କଖାରୁ ଫୁଲ ସହିତ
କଫି ବନେଇବି, ପିଇବା। କାହିଁ କହିଲ, ତମକୁ ଫେଭରାଇଟ୍ ଏଇଟା ଗରମ ଗରମ ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ଯେହେତୁ ସ୍କୁଲ ଯିବାର ଥିଲା, ମୁଁ ଆଉ ବନେଇକି ଗଲେ ଥଣ୍ଡା ହେଇଯିବ, ତମେ ଗରମ କଲେ ବି ଭଲ ଲାଗେନି। ମୁଁ ସେଥିପାଇଁ ରଖିଦେଇଥିଲି କି ଏବେ ବନେଇବି ଆଉ ତମେ ଏବେ ଗରମ ଗରମ ମଜା ନେଇପାରିବ ବର୍ଷା
ଏପଟେ ପୁଣି ବର୍ଷାର ଆବାଜ ଆପଣ ଶୁଣୁଥିବେ, ବିଜୁଳି ମାରୁଛି, ତା ସହିତ ଘଡ଼ଘଡ଼ି, ତା
ସହିତ କଖାରୁ ଫୁଲ।
କଖାରୁ ଫୁଲର ଭଜା। ଆଉ ଏଇଟା କ'ଣ କରୁଛ?
ଏଇଟା ରାତିକୁ ଗୁଗୁନିକୁ ପିଠା କରିବି, ଚକୁଳି ପିଠା ଆଉ ଗୁଗୁନି। ତମର ସବୁ ବାଲା
ସେଟା ଲାଷ୍ଟ ତାପରେ।
ଚକୁଳି ଖାଇକି ଗଲେ, ଗୋଟେ କଥାରେ ଅଛି ଜାଣିଛ ନା ନାଇଁ?
କଣ?
ଚକୁଳି ଖାଇକି ଗଲେ ଜଲ୍ଦି ଆସନ୍ତି ପିଠା ନେଉଟେଇକି ନା କଣ ଏମିତି ଗୋଟେ ଥାଏ।
ସେଇଥିପାଇଁ ଚକୁଳି ଦଉଛ ନା କଣ?
ସେଇଥିପାଇଁ ଚକୁଳି ଦଉଛି କି ବହୁତ ଜଲ୍ଦି ଆସିବ।
ଆର ବର୍ଷ ଆସିବେ।
ନାଇଁ।
ଆଉ କଣ?
ନେକ୍ସଟ ମନ୍ଥ ସାଟରଡେ ସଣ୍ଡେ ତ ମୁଁ ଯାଉଛି। ତମେ କେବେ କେବେ ତମର ଯେବେ ଗୋଟେ ଛୁଟି ନେଇପାରିବ। ଆକ୍ଚୁଆଲି ମୋର ଯେତେବେଳେ କାମ ଦରକାର ହେଉଛି, ମାନେ ମୋର କିଛି ଘର ରିଲେଟେଡ୍ କାମ ରହୁଛି କି କିଛି ଗୋଟେ ଅର୍ଜେଣ୍ଟ ରହିଲେ ହିଁ ସାର୍ ଆସୁଛନ୍ତି, ନହେଲେ ଆସିପାରନ୍ତିନି। ତ ଯେହେତୁ ଟିକେ ବହୁତ କାମ ଥିଲା, ମୁଁ ଏକାଟିଆ ଯୋଉଗୁଡ଼ାକି ସମ୍ଭାଳି ପାରିବିନି, ସେଇଥିପାଇଁ ସାର୍ଙ୍କୁ ବାଧ୍ୟ ହେଇକି ଡକଉଛି ଯେ ଆସ ଟିକେ କାମ କରିଦେବା। ମୁଁ ସବୁ କରିବେ, ଫିର୍ ବି ଆଉ ଏତେ ହଁ, ଆଣ୍ଟି ଆଜି ଦେଇଥିଲେ।
ଆହୁରି ଏତିକି ରଖିଛ?
ମୁଁ କହିଥିଲି ତ କି ତମର ଫେଭରାଇଟ୍ ବୋଲି।
କଣ କରିବ ଏତିକି?
କରିବା, ପିଠା କରିବା, ଯେତିକି କରିବା ଦେଖିବା।
ହଉ, ଷ୍ଟାର୍ଟ କର। ପ୍ରଥମେ କ'ଣ କଲ ଏଟା?
କଡ଼େଇଟା ଗରମ କର।
କଡ଼େଇ ଗରମ ହେଲା। ପ୍ରଥମେ ତେଲ ପଡ଼ିଲା। କେତେ ଜୋରେ ଘଡ଼ଘଡ଼ି ମାରୁଛି ଆଜି, ପୁରା ଜୋରଦାର ବର୍ଷା ହବ। ଦେଖିପାରୁଥିବେ ଗାଇସ୍, ବର୍ଷା ପାଗରେ ରୋଷେଇ ଚାଲିଛି।
ମୁଁ ଟିକେ ପିଠାକୁ ଅଧିକ ଗୁରୁତ୍ୱ ଦଉ, ଏ ସରି, ମୁଁ ଟିକେ ଫୁଲକୁ ଅଧିକ ଗୁରୁତ୍ୱ ଦଉଛି ଆଉ ବେସନକୁ ଟିକେ କମ୍ ଇମ୍ପୋର୍ଟାନ୍ସ ଦଉଛି, କାରଣ ବେସନ ବେଶୀ ଲଗଉନି ମୋ ମୁହଁରେ।
କାହିଁକି?
ଟିକେ ନାକୁ ଖାଲି।
ପଡ଼ିଲା ତାୱାରେ।
ଏଇଟା ମୋ ମାମୁଁଙ୍କର ଏଇ ବର୍ଷ। ଜାଣିଛ ନା ନାଇଁ? ଆକ୍ଚୁଆଲି ଏଇଟା ନା ମତେ ଲାଗେ କି ଯୋଉ ଚାଉଳରେ କଲେ ଏ ପିଠାଟା ବେଶୀ ଟିକେ ଟେଷ୍ଟି ଲାଗେ, ବଟ୍ ମୁଁ ହଁ, ଚାଉଳ ଟିକେ କଡ଼କଡ଼ିଆ ହୁଏ।
ଚାଉଳରେ ଟିକେ କଡ଼କଡ଼ିଆ ହୁଏ।
ତ ମୁଁ କିନ୍ତୁ ଏଠି କ'ଣ କଲ, ଚାଉଳ ଇଏ ସିଏ ଆଉ ଏତେ ଆସିକି ସ୍କୁଲରୁ ବତୁରେଇ ବି ନଥିଲି, ପାଲା ବି କରିପାରିନଥାନ୍ତି, ତେଣୁକରି ମୁଁ ଟିକେ ନା ଆଉ ଟିକେ ପାଣିଆ କଲି, କାହିଁକି ନା ଟିକେ ଲାଗିଯାଉଛି ତ।
ପାଣିଆ କଲ ନା କଣ?
ଆଉ ପିଠାରେ ଏଇଟାରେ ଫୁଲ ଖାଇବାଟା ବେଶୀ ଇମ୍ପୋର୍ଟାଣ୍ଟ, ପିଠା ନହେଲେ ବେସନ ଖାଉଥିବେ। ତ ସେଇଥିପାଇଁ ଯେମିତିକି ଲାଗିବନି, ଏଥର ଏମିତି କରିଦେଲେ।
କେତେଟା ପକେଇବ?
ସେଟା ପକେଇବି, ଗରମ ଗରମ ଖାଅ ତମେ, ହେଲା? ମୁଁ କରୁଛି, ତମେ ଗରମ ଗରମ ଖାଅ।
ହଉ।
ଏଇଟା ଗୋଟେ ପୋଡ଼ା।
ହେଲାଣି, ହେଲା।
ହଉଛି ଦେଖ, ମୋର ମାନେ ଏଇ ଗୋଟା ଫାଷ୍ଟ ଦିଟା କଲି ଟିକେ ବହଳିଆ ହେଇଥିଲା, ନା, ଏଥର ଖାଲି ଫୁଲ ହିଁ ଦେଖାଯାଉଛି, ଦେଖାଉନି ଫୁଲଟା?
ଖାଲି ଫୁଲ କରିଦଉନ।
ନାଇଁ, ଖାଲି ଫୁଲ ଲାଗିବନି ନା, ସେ ଖାଲି ନରମ ହେଇଯିବ। ଟିକେ ବେସନ ପକେଇଲେ, ଚାଉଳ ଚୁନା ପକେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ଚାଉଳ ଗୁଣ୍ଡ। ଯେହେତୁ ମୋ ପାଖେ ଏକୁଟିଆ ଲୋକ, ତମେ ସିନା ଆଜି ଆସିଛ, ମୁଁ ତ ଏକୁଟିଆ ଲୋକ, ଆଉ କ'ଣ କରିବି ମୁଁ? ନା ଜାଣିଛ, ତମେ ଅଛ ବୋଲି ମୁଁ ଏସବୁ ରେସିପି କରୁଛି। ତମେ ନଥିଲେ ମୋ ରେସିପି ଫେସିପି ନାହିଁ। ସମସ୍ତେ ମୋ ବ୍ଲଗରେ ଦେଖିଦିଏ, ମୁଁ ବହୁତ କମ୍ କୁକିଂ ଖାଏ। ତମେ ଅଛ ବୋଲି ମୁଁ ଟିକେ।
ତାହେଲେ ଏଇନା କ'ଣ ଖାଇଥାନ୍ତ?
ଏଇନା ମୁଁ ଫ୍ରୁଟ୍ସ ଖାଇ ଦେଇଥାନ୍ତି, ତାପରେ ସରିଲା। ଫ୍ରୁଟ୍ସ ଖାଇ ଦେଇଥାନ୍ତି ଆଉ ଟିକେ ସେ ଯୋଉ ହର୍ବାଲ ଟି କି ଗ୍ରୀନ୍ ଟି ପିଇ ଦେଇଥାନ୍ତି, ସରିଲା। ଏବେ ଟିକେ କଫି କରିବି, ଇଏ କରିବି, ଏଇଟା ମଝିରେ ମଝିରେ ଆଉ।
ଗାଇସ୍, ଟେଷ୍ଟ କରିବା। ତାତିଛି।
ଲୁଣ ହେଇଛି ତ?
ହୁଁ, ବଢ଼ିଆ ହେଇଛି। କାହାର ଫେଭରାଇଟ୍ କମେଣ୍ଟ କରନ୍ତୁ।
ଭାତରେ ବି ଜଣେ ଜଣେ ଏଟାକୁ ଖାଆନ୍ତି। ତାତି ହେଇଛି ନା କଣ ବାବୁ?
ହୁଁ, ବହୁତ ତାତିଛି।
ଧୀରେ ଧୀରେ ଖାଅ।
କେମିତି ଲାଗୁଛି? ଫେଭରାଇଟ୍ କି?
ମତେ ବି ପସନ୍ଦ। ତମର ମୋ ଫେଭରାଇଟ୍ ପାଖାପାଖି ସମାନ।
ସେଥିପାଇଁ ତ ବାହା ହେଇଛ। ଏଭଳିଆ ଘଡ଼ଘଡ଼ି ମାରୁଛି, କେତେ ଜୋରେ ସାଉଣ୍ଡ। ସେଇଆ କାଲି ଆମେ ଦେଖୁଥିଲେ ନା ଭବିଷ୍ୟବାଣୀ, କ'ଣ ଦେଖୁଥିଲ?
ବର୍ଷା ହବ।
କଫି।
ସ୍ପେଶିଆଲ କଫି ହଉଛି।
Special coffee.
For my special person.
ଆଉ ଇଏ ତ
ତ ତା ପରଦିନ ସକାଳୁ ସକାଳୁ ଉଠିକି ଅନ୍ଧାର ନ ଛାଡ଼ୁଣୁ ସାର୍ ବାହାରି ଯାଇଥିଲେ ଭୁବନେଶ୍ୱର ପାଇଁକି। ଯେହେତୁ ସ୍କୁଲ ଅଛି ତ ଯିବାକୁ ତ ପଡ଼ିବ। ମନ ବହୁତ ଦୁଃଖ ହେଉଥିଲା, କାରଣ ପୁଣି ମୁଁ ଏକା ହେଇଯିବି। କିନ୍ତୁ ଯେହେତୁ ୱାର୍କିଂ ଡେ, ୱାର୍କ ହିଁ କରିବାକୁ ପଡ଼ିବ, କର୍ମ ହିଁ ଭଗବାନ, ତ ସାର୍ଙ୍କୁ ଯିବାକୁ ପଡ଼ିବ। ତ ମୁଁ ବାହାରି ଆସିଥିଲି ସାର୍ଙ୍କୁ ଛାଡ଼ିବା ପାଇଁକି ବସ୍ ଷ୍ଟପ୍ ଯାଏଁ। ତ ତାପରେ ସାର୍ ଯିବେ।
ଏବେ ଯାଏଁ ଦିନ ହେଇନି, ବାହାରିକି ଯିବାକୁ ପଡୁଛି।
କିନ୍ତୁ ଆମେ ବାହାରିଲୁଣି।